ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ପ୍ଲାଟଫର୍ମରେ ଆମେ କାମ କରୁଛନ୍ତି, ଆପଣ ଜାଣିଥିବେ, ଆମେ ଯେଉଁ ପ୍ଲାଟଫର୍ମରେ ଆମେ କାମ କରୁଛନ୍ତି ୟୁଟ୍ୟୁବ୍। ଆଜି ଆପଣଙ୍କୁ ସେ ବାବଦରେ ଆପଣଙ୍କୁ ମୁଁ କହିବି। ଆପଣଙ୍କୁ ପ୍ରଥମତଃ ଏଇ ପ୍ଲାଟଫର୍ମରେ କାମ କରିବା ପାଇଁ ଆମକୁ ଗୋଟେ ମାଧ୍ୟମ ଦରକାର। ମାଧ୍ୟମ କ'ଣ ନା ଆମକୁ ଗୋଟେ ଚ୍ୟାନେଲ୍ ଦରକାର। ତ ସେଇ ଚ୍ୟାନେଲ୍ଟିକି ଆପଣ କିପରି କ୍ରିଏଟ୍ କରିବେ, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ସେଇଟା ଆପଣ ମାତ୍ର 5 ମିନିଟ୍ ଭିତରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କିପରି କ୍ରିଏଟ୍ କରିବେ ଆଉ ଭିଡ଼ିଓ ଅପଲୋଡ଼ କିପରି କରିବେ, ଡିଟେଲ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଦିନରୁ ଆପଣଙ୍କୁ କହିବାର ଥିଲା, କିନ୍ତୁ ଆଜି ନେସେସରି ହେଲା ଯେ ମୁଁ ଭାବିଲି ନା, ଏଇ ଜିନିଷଟା ଯେହେତୁ ଆମେ କାମ କରୁଛନ୍ତି, ତ ଆମର ୟୁଟ୍ୟୁବ୍ ଭାଇମାନଙ୍କୁ କିଛି, ଆମ ଯେଉଁ ସବସ୍କ୍ରାଇବର ଭାଇମାନେ ସବୁ, ସେମାନେ ବି କିଛି ଜାଣନ୍ତୁ ଯେ କିପରି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହୁଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା କିପରି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କ୍ରିଏଟ୍ କରିବେ ଏବଂ ତା ସହିତ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ଦର୍ଶକ ବନ୍ଧୁ, ତା
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ୟୁଟ୍ୟୁବ୍ ଆସିସାରିଛି। ଏଠି ଆପଣ ଯେଉଁ ୟୁଟ୍ୟୁବ୍ର ଯେଉଁ ସାଇଡ଼୍ରେ ଆପଣ ଯେଉଁ ଅଛି, ମାନେ ଗୋଳେଇ ଚିହ୍ନ ଅଛି, ଦେଖନ୍ତୁ, ମୁଁ ତାପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ଖୋଲିବ। ଦେଖନ୍ତୁ, ଏଇ ଚ୍ୟାନେଲ୍ଟା ଅଛି, ଆପଣଙ୍କୁ ଦେଖୁଛି, your channel ଅଛି। ଏଠି ଦୁଇଟା ଚ୍ୟାନେଲ୍ ଅଛି। ଏଠି ଏକ୍ଜିଷ୍ଟିଂ ଚ୍ୟାନେଲ୍ ଅଛି, ଏଠି ନ୍ୟୁ ଚ୍ୟାନେଲ୍ ବି ଆପଣ କିପରି କ୍ରିଏଟ୍ କରିବେ, ଆପଣଙ୍କୁ ମୁଁ କହିଦେଉଛି। ଆପଣ ଇଏ ଗୋଟେ ଚ୍ୟାନେଲ୍, ଦୁଇଟା ଚ୍ୟାନେଲ୍ ଏଇଟା ଏଇ ଚ୍ୟାନେଲ୍ରେ ଅଛି। କାରଣ ମୁଁ କହିଲି ଆପଣ ଗୋଟେ ମେଲ୍ ID ମାନେ ଆପଣଙ୍କର ସେ ୟୁଟ୍ୟୁବ୍ର ମେନ୍ ହେଉଛି, ମେନ୍ ଫ୍ୟାକ୍ଟର ମେଲ୍ ID। ଏଠି ଆଉଥରେ ଆପଣ ଦେଖନ୍ତୁ, ଆହୁରି କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଦୁଇଟା ଅଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ସେକେଣ୍ଡ ଥାର୍ଡ଼ ଗୋଟେ ଅଛି ଆପଣ ନ୍ୟୁ ଚ୍ୟାନେଲ୍ ଅଛି। ଦେଖନ୍ତୁ, ଇଏ ଗୋଟେ ମେଲ୍ ଆଇଡ଼ିର ଯାହା ନାଁ ଅଛି, ଧର ଆପଣ ନାଁରେ XYZ mail ID ଯାହା ଦେଇଥିବେ, ସେଇ ମେଲ୍ ଆଇଡ଼ିର ନାଁ ଥିବ। ଏଇ ନାଁ ଦେଖାଉଛି କାଳି, ଆଉ ସେଇ ତାରି ଉପରେ ମୁଁ କ୍ଲିକ୍ କଲି। ଆମେ ସେଟା ଆପଣ କିପରି ଖୋଲିବେ କହିଦେଉଛି। ଦେଖନ୍ତୁ, ଆସିଲା ୟୋର୍ସ ଚ୍ୟାନେଲ୍ ଆପଣ ଅଛି। Your channel ଆପଣଙ୍କର ଏଠି ନାଁ ଯାହା ଅଛି, ମେଲ୍ ଆଇଡ଼ିର ଯାହା ଅଛି ନାଁ ସେ ଅଛି, ଇଏ କରିବେ। ତାପରେ ତଳେ ଦେଖନ୍ତୁ, ଏଠି ଅଛି କ୍ରିଏଟ୍ ଚ୍ୟାନେଲ୍, you create channel. ତାପରେ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି ୟୋର୍ସ ଚ୍ୟାନେଲ୍। ୟୋର୍ସ ଚ୍ୟାନେଲ୍ ଆପଣଙ୍କର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁଠି ପେନସିଲ୍ ଅଛି, ଆପଣ ଆସିବ ଲେଖିବା ପାଇଁ, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆସିବ, ସବୁ ନାଁ ଆସିବ। ଏଠି ଏଡ଼ିଟ୍ କରିବେ ଆପଣଙ୍କର ଯେଉଁ ମେଲ୍ ଆଇଡ଼ିରେ ଆପଣ ଯାହା ଅଛି, ଯେଉଁଠି କିଛି ଆପଣ ନାଁ ନ ଦେବେ, ଆପଣ ମେଲ୍ ଆଇଡ଼ି ଯେଉଁ ନାଁ ଥିବ ସେଇ ନାଁ ଅଲରେଡ଼ି ନେଇଯିବ। ଯଦି ଆପଣ ଚ୍ୟାନେଲ୍ ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ନାଁ ଯାହା ଦେବେ, ଦେଇକି ଆପଣ ସେଭ୍ ମାରିଦେବେ, ଏ ଚ୍ୟାନେଲ୍ ଆପଣ କ୍ରିଏଟ୍ ହେଇଯିବ। ତ ଏହିପରି ଭାବେ ଆପଣ ମାତ୍ର 5 ମିନିଟ୍ ଆପଣ ଲାଗିବନି, ଏ ଚ୍ୟାନେଲ୍ ଆପଣ କ୍ରିଏଟ୍ ହେଇଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ୟୁଟ୍ୟୁବରେ ଆପଣ ଚ୍ୟାନେଲ୍ କିପରି କ୍ରିଏଟ୍ କରିବେ, ଏ ଆପଣ ଗୋଟେ ଛୋଟିଆ ଇନଫର୍ମେସନ୍। ମୁଁ ଭାବୁଛି ଆଜିର ଭିଡ଼ିଓଟା ଆପଣ ଯଦି ଭଲ ଲାଗିଥିବ, ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଆମେ ଯେକୌଣସି ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।